ନମସ୍କାର, ମୁଁ ବନିତା welcome କରୁଛି ଆପଣଙ୍କୁ ବନିତା ବ୍ଲିସ୍କୁ। ଆସନ୍ତୁ ଆଜି ଗୋଟେ ସୁନ୍ଦର ଗପ ଶୁଣିବା। ଏଥିରେ ଆପଣଙ୍କୁ ବହୁତ କିଛି ସୁନ୍ଦର ଜିନିଷ ଶିଖିବାକୁ ମିଳିବ। ଦିନେ କ'ଣ ହେଇଛି ନା, ଗୋଟେ ଧନୀ ଲୋକ ଗୋଟେ ଗାଁକୁ ଯାଇଛି। ସେ ଗାଁରେ ଗୋଟେ ବିଲ କିଣିବ, ତାର କିଛି ବିଲରେ କାମ ଅଛି। ତ ସେ ରାସ୍ତାରେ ସେ କାର୍ ନେଇକି ଯାଇଛି। ଏତେ ସୁନ୍ଦର ଦାମୀ କାର୍, ସେ ରାସ୍ତାରେ ଯିବାକୁ ବି ରାସ୍ତା ନାହିଁ, ଫିର୍ ବି ଯାଇଛି। ତ ସେ ତା ଜାଗା ଉପରକୁ ଯିବା ପୂର୍ବରୁ ଗୋଟେ ନଦୀ ପଡ଼ିଛି। ତ ନଦୀରେ ସେ ଯିବ କେମିତି ପାରି ହେଇକି? ତ ସେ ନଦୀରେ ଯିବାକୁ ଇଚ୍ଛା କଲାନି। କେମିତି ଯିବ? ସେ ଗାଁର ଗୋଟେ ଲୋକକୁ ପଚାରିଲା। ସେ ଲୋକଟି କହିଲା, ସାର୍, ଯଦି ଆପଣ ଯିବାକୁ ଚାହିଁବେ ତାହେଲେ ଆପଣ ନଦୀ କୂଳେ କୂଳେ ଯାଇକି ଆରପଟକୁ ମଧ୍ୟ ଯାଇପାରିବେ, କିନ୍ତୁ ଏଇ କାରରେ ଗଲେ ଆପଣଙ୍କୁ 5ରୁ 6 ଘଣ୍ଟା ମିନିମମ୍ ଲାଗିବ। ତ ଲୋକଟି ଭାରି ବ୍ୟସ୍ତ ହେଇଗଲା। କହିଲା, କ'ଣ କରିବି, ମୋତେ କିନ୍ତୁ ଜଲ୍ଦି ପହଞ୍ଚିବାର ଅଛି। ସେଥିପାଇଁ ସେ କହିଲେ, ଆପଣଙ୍କୁ ଗୋଟିଏ ଉପାୟ, ଯଦି ଆପଣ ଜଲ୍ଦି ଯିବାକୁ ଚାହୁଁଛନ୍ତି ତାହେଲେ ନଦୀ ଆରପଟକୁ କେବଳ ଡଙ୍ଗାରେ ହିଁ ଆପଣ ଯାଇପାରିବେ, ଯେଉଁଟାକି ଆପଣଙ୍କୁ 40-45 ମିନିଟ୍ ଭିତରେ ପହଞ୍ଚେଇ ଦେଇପାରିବ। ତ ଧନୀ ଲୋକ ପାଖରେ କିଛି ଅପସନ୍ ନଥିଲା। ସେ ବାଧ୍ୟ ହୋଇ ସେ ଡଙ୍ଗାଟିରେ ବସିଲା। ଡଙ୍ଗାଟି ବହୁତ ଛୋଟ ଥିଲା ଆଉ ପୁରୁଣା ମଧ୍ୟ ଥିଲା। ତ ସେ ଡଙ୍ଗାର ଗୋଟେ ପଟେ ଧନୀ ଲୋକ ଆଉ ଗୋଟେ ପଟେ ନାଉରିଆ। ତ ନାଉରିଆ ଡଙ୍ଗା ଚଲେଇବା ଆରମ୍ଭ କଲା। କିଛି ବାଟ ଗଲା ପରେ ଧନୀ ଲୋକଟି ଭାରି ଗର୍ବରେ କହିଲା, ତମେ ଜାଣିଛ ତମ ଡଙ୍ଗାରେ ଏବେ କିଏ ବସିଛି? ନାଉରିଆ ଭାରି କଅଁଳ ସ୍ୱରରେ କହିଲା, ନାଇଁ ବାବୁ, ମୁଁ ଜାଣିନି, ଆପଣ କିଏ ବସିଛନ୍ତି? ଧନୀ ଲୋକଟି କହିଲା, ନ୍ୟୁଜ୍ ପେପରରେ ମୋ ଫଟୋ 2ରୁ 3 ଦିନ ଭିତରେ ଆସେ, ତମେ ମୋତେ ଜାଣିନ? ନାଉରିଆ କହିଲା, ନାଇଁ ବାବୁ, ମୁଁ ପାଠ ପଢ଼ିନି, ତ ନ୍ୟୁଜ୍ ପେପର କେବେ ବି ପଢ଼ି ଜାଣିନି। ତମେ ପାଠ ପଢ଼ିନ? ଧନୀ ଲୋକଟି ଭାରି ଗର୍ବରେ କହିଲା, ତମେ ପାଠ ପଢ଼ିନ, ତାହେଲେ ତମ ଜୀବନ ରଖିକି କି ଲାଭ? ନାଉରିଆକୁ ଟିକେ କଷ୍ଟ ହେଲା, ଫେର ସେ ଚୁପ୍ ହେଇଗଲା। ଆଉ କିଛି ବାଟ ଗଲା, ପୁଣି ଧନୀ ଲୋକଟି ପଚାରିଲା, ତମେ ଜାଣିଛ ନଈ ଆର ପଟେ ମୋର ଗୋଟେ ଫ୍ୟାକ୍ଟ୍ରି ହେବ, ମିନେରାଲ ୱାଟର ଫ୍ୟାକ୍ଟ୍ରି? ନାଉରିଆ ପଚାରିଲା, ଆପଣ କ'ଣ କହିଲେ, ମୁଁ କିଛି ବୁଝିପାରିଲିନି। ଧନୀ ଲୋକଟି କହିଲା, ଆରେ ମୂର୍ଖ, ତମ ଗାଁରେ ଗୋଟେ କାରଖାନା ବସିବ, ଯୋଉଠି ପାଣି ବୋତଲ ତିଆରି ହେବ। ଛାଡ଼, ତତେ ତ ଜଣା ନଥିବ କ'ଣ ସେ ପାଣି ବୋତଲ। ଗାଁରେ କେହି ପାଣି ବୋତଲ କିଣିକି ପିଅନ୍ତିନି, ସହରରେ ସମସ୍ତେ ପ୍ରାୟ କିଣିକି ପିଅନ୍ତି। ନାଉରିଆ କହିଲା, ଆଜ୍ଞା, ମୁଁ ତ କେବେ ସହର ଦେଖିନି, କ'ଣ ଜାଣିବି? ତୁ ସହର ଦେଖିନୁ, ତୁ ପାଠ ବି ପଢ଼ିନୁ, ତୋ ଜୀବନ ରଖିକି କି ଲାଭ ଅଛି? ନାଉରିଆକୁ ଏ କଥାଟା ଭାରି ବାଧିଲା। ସେ ଟିକେ ଅନ୍ୟମନସ୍କ ହେଇଗଲା, ଆଖି ଛଳଛଳ ବି ହେଇଗଲା। ତ ତା ଆଖି ଛଳଛଳ ହେଇ ଅନ୍ୟମନସ୍କ ଭିତରେ ଡଙ୍ଗାଟି ଯାଇକି ଗୋଟେ ପଥରରେ ବାଡ଼େଇ ହେଇଗଲା। ତାପରେ ନାଉରିଆ ନିଜ ମନକୁ ଠିକ୍ କରି ଧୀରେ ଧୀରେ ଡଙ୍ଗା ଚଲେଇବାକୁ ଚେଷ୍ଟା କଲା। ହଠାତ୍ ଦେଖିଲା ଡଙ୍ଗା ଭିତରେ ପାଣି ଲିକ୍ କରିବାକୁ ଆରମ୍ଭ କରିଛି। ତ ସେ ସିଓର ହେଇଗଲା ଏ ଡଙ୍ଗାଟି ପୁରା ପାଣିରେ ଭରିଯିବ ଆଉ ଡଙ୍ଗାଟି ବୁଡ଼ିଯିବ। ସେ କ'ଣ କରିବ, ଭାରି ବ୍ୟସ୍ତ ହୋଇପଡ଼ିଲା। ତ ସେ ଧନୀ ବ୍ୟକ୍ତିକୁ ପଚାରିଲା, ବାବୁ, ଆପଣ ପହଁରିବା ଜାଣିଛନ୍ତି ତ? ଧନୀ ବ୍ୟକ୍ତିଟି କହିଲା, କାହିଁକି ମୋତେ ପଚାରୁଛ, ମୋତେ ପହଁରିବା ଆସେନି। ତ ନାଉରିଆ କହିଲା, ବାବୁ, ଆପଣଙ୍କୁ ପହଁରିବା ଆସେନି? ତ ନାଉରିଆ ଟିକେ ହସିଦେଲା ଆଉ କହିଲା, ବାବୁ, ଏମିତି ଜୀବନ ରଖିକି ଲାଭ କ'ଣ, ଯଦି ଆପଣଙ୍କୁ ପହଁରିବା ଜଣା ନାହିଁ, ନିଜ ଜୀବନ ବଞ୍ଚେଇବା ଜଣା ନାହିଁ? ଆପଣ ପାଠ ପଢ଼ିଥିଲେ କ'ଣ ହବ, ସହର ଦେଖିଥିଲେ କ'ଣ ହବ? ଏବେ ତ ଡଙ୍ଗାରେ ପାଣି ପଶିଗଲାଣି, ଡଙ୍ଗାଟି ବୁଡ଼ିଯିବ, ତାହେଲେ ଏବେ କ'ଣ କରିବା? ଏ କଥା ଶୁଣି ଧନୀ ବ୍ୟକ୍ତି ପୁରା ଡରିଗଲା। ଏବେ ଆମେ ମଝି ନଈରେ ପହଞ୍ଚିଛେ, ଯଦି ଡଙ୍ଗାଟି ବୁଡ଼ିଯିବ ତାହେଲେ ତ ଆମେ ମରିଯିବା। ଧନୀ ଲୋକଟି ନିଜର ଭୁଲ ବୁଝିପାରିଲା ଏବଂ ନାଉରିଆର କଥାକୁ ମୁଣ୍ଡକୁ ବି ନେଲା। ତ ନାଉରିଆକୁ ସେ ଭୁଲ ମାଗିଲା, ଭାଇ, ମୋର ଭୁଲ ହେଇଯାଇଛି, ମୋ କଥାକୁ କିଛି ଧରନି, କିନ୍ତୁ ମୋତେ ଟିକେ ବଞ୍ଚେଇ ଦିଅ। ତମେ ଯାହା ମାଗିବ ମୁଁ ତୁମକୁ ସବୁ ଦେବି। ଏବେ ମୁଁ ବୁଝିପାରିଲି, ଜୀବନରେ ଖାଲି ପାଠ ପଢ଼ିଲେ ଯେ ହେବ ନାହିଁ ବା ସହର ଦେଖିଲେ ହେବ ନାହିଁ, ଜୀବନରେ ସବୁ ପରିସ୍ଥିତିରେ କେମିତି ବଞ୍ଚିବା ସେଇଟା ଶିଖିବା ନିହାତି ଦରକାର। ତ ନାଉରିଆ କହିଲା, ନାଇଁ ଆଜ୍ଞା, ଆମେ ଛୋଟ ଲୋକ ସତ, ଆମେ ପାଠ ପଢ଼ିନୁ ସତ, ଆମେ ସହର ଦେଖିନୁ ସତ, କିନ୍ତୁ ମଣିଷ ପଣିଆ ଆମ ଭିତରେ ଭରିକି ଅଛି। ମୋତେ ପହଁରିବା ବି ଆସେ, ପାଣିରେ ବୁଡ଼ି ଯାଉଥିବା ଲୋକକୁ ବଞ୍ଚେଇବା ବି ଆସେ। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ଡଙ୍ଗା ବୁଡ଼ିଗଲେ ବି ମୁଁ ଆପଣଙ୍କୁ ନଦୀ କୂଳକୁ ନେଇଯାଇପାରିବି। ତ ନାଉରିଆ କହିଲା, ଆପଣ ମୋତେ ଜାବୁଡ଼ି ଧରନ୍ତୁ, ମୁଁ ଆପଣଙ୍କୁ ନଦୀ ଆରପଟକୁ ନେଇଯିବି। ଧନୀ ଲୋକଟି ନାଉରିଆକୁ ବହୁ ଜୋରେ ଜାବୁଡ଼ି ଧରିଲା। ନାଉରିଆ ନିଜେ ପହଁରିକି ଏବଂ ଧନୀ ଲୋକଟିକୁ ମଧ୍ୟ ସାଙ୍ଗରେ ନେଇକି ଆରପାରିରେ ପହଞ୍ଚିଗଲା। ତାହେଲେ ଏ ଗପଟିରୁ ଆମେ କ'ଣ ଶିଖିଲେ? ଜୀବନରେ କେବେ ମଧ୍ୟ କାହାକୁ ପରିହାସ କରନ୍ତୁ ନାହିଁ, ଆପଣଙ୍କ ଠାରୁ ସେ ବଡ଼ ହଉ, ସାନ ହଉ, ଧନୀ ହଉ, ଗରିବ ହଉ। କାରଣ ଆମକୁ ଜଣା ନଥାଏ ଜୀବନରେ କେତେବେଳେ କେଉଁଠି କାହାର ଆବଶ୍ୟକତା ଆମକୁ ପଡ଼ିପାରେ। ତେଣୁ ସର୍ବଦା ସମସ୍ତଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଆଶା କରୁଛି ଏ ଗପଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ଓ ଆପଣଙ୍କ ଜୀବନରେ ନିହାତି କାମରେ ଆସିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ମୋର ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ, ଯାହା ଆପଣଙ୍କ ଲାଇଫରେ ନିହାତି କାମରେ ଆସିବ। So please do like and subscribe.